ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ବନ୍ତ ବ୍ଲକ ସହ 25 ଗୋଟି ପଞ୍ଚାୟତ ପରିସରର କେତେକାଂଶରେ ଗହଳି ଚହଳି ଦେଖାଦେଇଥିଲା। ନାମାଙ୍କନ ପତ୍ର ଗ୍ରହଣ କରିବା ପାଇଁ ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ ଶୁଭଦର୍ଶନ ମିଶ୍ର, ଏବିଡିଓ ନିଶିକାନ୍ତ ଖୁଣ୍ଟିଆ, ଜିପିଓ ଜମାଦାର ମୁଣ୍ଡା ଦିନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଉପସ୍ଥିତ ଥିବା ବେଳେ ବିଭିନ୍ନ ପଞ୍ଚାୟତର ନିର୍ବାଚନ ଅଧିକାରୀମାନେ ନିଜ ନିଜ କାର୍ଯ୍ୟାଳୟରେ ଉପସ୍ଥିତ ରହିଥିଲେ। ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ପାଇଁ 20 ଜଣ ଆଶାୟୀ ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରମୁଖ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳର ସମର୍ଥିତ ପ୍ରାକ୍ତନ ଅଧ୍ୟାପକ ଡକ୍ଟର ସୁଧାଂଶୁ ଶେଖର ନାୟକ, 15 ନମ୍ବର ଜୋନ୍ର ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଫୁଲ୍ଲ ଜେନା ଓ ଟିଲୋ ପଞ୍ଚାୟତର ଦଳୀୟ ସରପଞ୍ଚ ପ୍ରାର୍ଥୀ ସୁଭାଷ ଦାସଙ୍କ ଉପସ୍ଥିତିରେ ମନୋନୟନ ପତ୍ର ଦାଖଲ କରିଥିଲେ। ସେହିପରି ସେଣ୍ଢତିରା ପଞ୍ଚାୟତ ଦୁଇଥର ସରପଞ୍ଚ ପ୍ରଶାନ୍ତ ସାମଲ ନିଜ ସମର୍ଥକମାନଙ୍କ ଉପସ୍ଥିତିରେ ମନୋନୟନ ପତ୍ର ଦାଖଲ କରିଥିବା ଦେଖାଦେଇଥିଲା। ଅନ୍ୟପକ୍ଷରେ ବିଭିନ୍ନ ପଞ୍ଚାୟତରେ 27 ଜଣ ସରପଞ୍ଚ ପ୍ରାର୍ଥୀ ଓ 130 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି ବହୁ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ଯୋଗୁଁ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।